ସେ ଦ୍ୱାରିକା କେଶବର ବଳ ଏ ଧରକୁ ପାଣ୍ଡବେ ଅଣନ୍ତି ସାମାନ୍ୟ। ମତେ ଆଜି ପକାଇଦେଲା ଘୋର ସଙ୍କଟରେ। ସତ୍ୟ ପଥ ମୁହିଁ ମାତାଙ୍କ ନିକଟେ କିପରି ଏପରି ବଧ କରିବି ସେ ଜାରଜ ପାଣ୍ଡବେ? କିପରି ମୋ ମାତାଙ୍କର ସତ୍ୟ ରକ୍ଷା କରିବି? କିପରି କିପରି କିପରି?
ତୁ ଏମିତି କର୍ମଠ ଭଳି ବସି ରହିଲେ କଣ ସତ୍ୟ ପୂର୍ଣ୍ଣ କରିପାରିବ? ସତ୍ୟ ପୂର୍ଣ୍ଣ କରିବା ପାଇଁ ହେଲେ ରାମଚନ୍ଦ୍ରଙ୍କ ଭଳି ନିଷ୍ଠା ନିସ୍ୱାର୍ଥପର ନିହାତି ଆବଶ୍ୟକ। ତୁ କାହିଁକି କରିଛୁ ଅପେକ୍ଷା? କାହିଁକି ତୁ ବସିଛୁ ନୀରବେ? କାହିଁକି ତୁ କନ୍ଦାଉଛୁ ମତେ? କାହିଁକି?
ମୁଁ ନିଶ୍ଚୟ ସତ୍ୟ ରକ୍ଷା କରିବି ମାତା।
ହିରଣ୍ୟ,
ମୁଁ ପରି କନ୍ଦାଇବି ସେ ପାଣ୍ଡବ
ହିରଣ୍ୟ, ଆରେ ଯାଅ ବିଳମ୍ବ ନ କରି ପାଣ୍ଡବ ଶିବିରରେ, ଆରେ ଯାଅ ବିଳମ୍ବ ନ କରି ପାଣ୍ଡବ ଶିବିରରେ, କପଟ କୌଶଳ କରି ତାକୁ ବଧ କରରେ।
ମାତା।
ଆରେ ହେଳାଟି କରିଲେ ବେଳା ପୁରିବ ବିଧାନରେ, ନ ଭୁଲ ତୁ ଅନ୍ତରରୁ ପିତାଙ୍କ ମରଣରେ। ଆରେ ଆଖି ଆଗେ ନାଚି ଉଠେ ତାଙ୍କରି ବିକଳରେ, କେହି ନୁହଁ ବୃଥା ସାର ଅନ୍ତରରେ।
ମାତା, ମାତା,
ଯାଅ ଯାଅ ହିରଣ୍ୟ, ତୁ ସେଇ ପାଣ୍ଡବ ଶିବିରେ କପଟ କୌଶଳ କରି ବଧ କରିବ ସେ ପଞ୍ଚ ପାଣ୍ଡବକୁ, ଆଉ ତାଙ୍କର ଘରଣୀ ସେ ପଞ୍ଚମୁଖିଆ ଦ୍ରୌପଦୀକୁ ଧରି ଆଣି ରଖିବ ତୋହରି ପାଖରେ।
ମାତା, ମାତା,
ତେବେ ଯାଅ ହିରଣ୍ୟ, ଯାଅ, ଯାଅ ହିରଣ୍ୟ, ଯାଅ।
ମାତା, ମୁଁ ବସି ରହିବା ମୋ ପାଇଁ ଗୋଟାଏ ମୂର୍ଖତା। ପୁଣି ପୁଣି କୌଶଳୀ ନିଶ୍ଚୟ ବଦ୍ଧ କରିବି ସେ ଜାରଜ ପାଣ୍ଡବେ। ନେବି ମୋ ବଧର କଠୋର ପ୍ରତିଶୋଧ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସର୍ବ ହେଉ ତୋହର କୁଶଳ ହିରଣ୍ୟ, ସର୍ବ ହେଉ ତୋହର କୁଶଳ।
ନାଇଁ ଦେବର୍ଷି, ନାଇଁ, ମୁଁ ପଡ଼ିଛି ଘୋର ସଙ୍କଟରେ। ମତେ କିଛି ବାଟ କହିଦିଅନ୍ତୁ ଦେବର୍ଷି, ମତେ କିଛି ବାଟ କହିଦିଅନ୍ତୁ।
ସଙ୍କଟ? ତୁମର ପୁଣି କି ସଙ୍କଟ ବାବା?
ଦଣ୍ଡ ସେ ତୃତୀୟ ପାଣ୍ଡବ ଅର୍ଜୁନ ବୈନ ଦ୍ୱାରିକା କିଶୋର ବଳ ଅଚାନକ ଆସି ବଦ୍ଧ କଲା ପିତାଙ୍କ ମୋହର, କୋଥରି ଜାଳି ଦେଇଛି ମର୍ମସ୍ଥଳ ମୋର। ତେଣୁ ମାତା ପାଶେ କରିଛି ମୋ ସତ୍ୟ, ନିଶ୍ଚୟ ବଦ୍ଧ କରିବି ସେ ତୃତୀୟ ପାଣ୍ଡବ ଅର୍ଜୁନ। ତାହାର ରକ୍ତ ଦେବି ମୋ ପିତୃଦେବଙ୍କ ତର୍ପଣ।
ନାରାୟଣ ନାରାୟଣ। ଏହା ତ ବଡ ଅସମ୍ଭବ କଥା ହିରଣ୍ୟ, ବଡ ଅସମ୍ଭବ କଥା।
ଦେବର୍ଷି,
ତାଙ୍କର ପ୍ରିୟ ସଖା ସେ ଦ୍ୱାରିକା ମାଧବ ଯୁଗେ ଯୁଗେ ବଧ କରିଛି କେତେ ଯେ ଦାନବ, ଆଉ ନାହିଁ କି ତାହାର ଗଣନା। ଆଉ ସେ ଥାଉ ଥାଉ ତୋହର ଆଶା କେବେ ନୋହିବ ପୂରଣ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ, ମୋ ସତ୍ୟ ହର ହୋଇ ହରାଇବାକୁ ଚାହେଁ ନାହିଁ ବଂଶର ସମ୍ମାନ, ହରାଇବାକୁ ଚାହେଁ ନାହିଁ ଜନନୀକୁ ମୋର, ପଡ଼ିବାକୁ ଚାହେଁ ନାହିଁ ମୁହିଁ ନର୍କର ପଥରେ। ମତେ କିଛି ବାଟ କହିଦିଅନ୍ତୁ ଦେବର୍ଷି, ମତେ କିଛି ବାଟ କହିଦିଅନ୍ତୁ।
ଅଛି, ଏକମାତ୍ର ଉପାୟ ଅଛି।
ଅଛି,
କରିପାରିଲେ ଜିଣିବୁ ନିରୀହ ପାଣ୍ଡବେ, ଆଉ ରହିବୁ ଚିର ଅମର, ଆଉ ହୋଇବୁ ତୁ ତ୍ରିପୁର ବିଜୟୀ। ନାରାୟଣ ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, ଯେତେ ହେଲେ ବି କଠୋର ନିଶ୍ଚୟ କରିବି ପାଳନ। କୁହନ୍ତୁ ଦେବର୍ଷି, କୁହନ୍ତୁ।
କର ସାଧ୍ୟ ସାଧନ, କର ସାଧ୍ୟ ସାଧନ, ହୋଇବୁ ମହାନରେ। ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ, ଯାଅ ଧନ, ଯାଅ ଧନ ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ, ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ। ତୋ ପିତା ବିନାଶ ଜଳିଛି ତାଙ୍କର ହୃଦୟ, ତୋତେ ଦେବେ ମହାଶକ୍ତି ଜିଣି ମୋହି ବିପତ୍ତି। ଆଦରି ନେବେ କୋଳକୁ, ଆଦରି ଆଦରି ନେବେ କୋଳକୁ ସତ୍ୟ ଆର୍ତ୍ତତ୍ରାଣରେ। ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ, ଯାଅ ଧନ, ଯାଅ ଧନ, ଯାଅ ଧନ ତପୋବନ।
କଣ କହିଲ ଦେବର୍ଷି? ବୁଝିବି ମୁହି ମାତା କାମାକ୍ଷା, ସେ ମତେ ଦେବେ ସର୍ବଶକ୍ତିର ବଳ, ବଧ କରିପାରିବି ଦ୍ୱାରିକା ମାଧବ ସହିତ ଜୋର ଯୋ ପାଣ୍ଡବେ।
ନାରାୟଣ ନାରାୟଣ। ନିଶ୍ଚୟ ପାଇବୁ ତୁ ତାଙ୍କ ଠାରୁ ବର, କାରଣ ତୋହର ପିତାଙ୍କ ବିନାଶ କ୍ରୋଧରେ ଜଳି କଳି କରିଛନ୍ତି ଦ୍ୱାରିକା ମାଧବଙ୍କ ସଙ୍ଗେ। ସେ ତୋତେ ନିଶ୍ଚୟ ଦେବେ ବର। ତୁ ହିଁ ଆଉ ବାବା ବିଳମ୍ବ ନ କର। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷିଙ୍କ ବଚନ ନିଶ୍ଚୟ କରିବେ ପାଳନ। ଯିବି ମୁହି ଘୋର ତପୋବନ, କରିବି କଠୋର ତପସ୍ୟା, ତାପରେ ପାଇବି ମୁଁ ତ୍ରିପୁର ବିଜୟୀ ବର। ଅପେକ୍ଷା କରରେ ନିର୍ବୋଧ ପାଣ୍ଡବେ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ, କାଟି ମୁଣ୍ଡ କରି ତୁମ୍ଭର ରକ୍ତରେ ତର୍ପଣ ମୁଁ ଦେବି, ମାଧବ କରିବି ରୁଣ୍ଡ ଖଣ୍ଡ, ମାଧବ କରିବି ରୁଣ୍ଡ। ଦେଖିବି କିପରି ରଖିବ ମାଧବ, ସଖା ଭାବ ତାର ଛଡ଼ାଇବି, ସଖା ଭାବ ତାର। ସାକ୍ଷୀ ଥାଅ ପିତା ପୁର ଗମନରେ, ମାତା କାମାକ୍ଷାଙ୍କୁ ବସାଇବି, ମାତା କାମାକ୍ଷାଙ୍କୁ ବସାଇବି। ପାର୍ଥ, ଅପେକ୍ଷା କର, ନିର୍ବୋଧ ପାର୍ଥ, ନେବି ମୁଁ ପିତୃବଧର କଠୋର ପ୍ରତିଶୋଧ। କାରଣ ମୋ ମଣିଷ ନୁହେଁ ଚଣ୍ଡ